ଜ୍ୟୋତି, ବେଟା, ଆଳତି ଆରମ୍ଭ କର।
ଏମିତି କ'ଣ ପାଇଁ ଲାଗୁଛି ଯେମିତି କିଛି ଗୋଟେ ଅଘଟଣ ଘଟିବାକୁ ଯାଉଛି? ମୋ ରୁଦ୍ର ଆଉ କିଛି ବିପଦରେ ପଡ଼ିନାହାନ୍ତି ତ?
ଜ୍ୟୋତି, କ'ଣ ହେଲା? କ'ଣ ହେଇଛି ଜ୍ୟୋତି? ତୋ ମୁହଁ କ'ଣ ପାଇଁ ଶୁଖିଯାଇଛି?
ବାବା, ମୋତେ କାହିଁ କିଛି ଠିକ୍ ଲାଗୁନି। ମୋତେ ଏମିତି ଲାଗୁଛି ଯେମିତି ବିପଦ ଆମକୁ ଅପେକ୍ଷା କରି ରହିଛି।
ଏବେ ସେ ଟାଇମ୍ ଆସିଯାଇଛି, ମୋତେ ଏ ଜାଗାରୁ ଖସି ଚାଲିଯିବାକୁ ପଡ଼ିବ।
କ'ଣ ହେଲା? ଆରେ ରହ ରହ। ଶକ୍ତି, ଶକ୍ତି, ତମର କ'ଣ ହଉଛି?
ମୋ ଛାତି କାଟୁଛି, ମୋ ଜୋରେ ଭୀଷଣ କଷ୍ଟ ହେଉଛି, ନିଶ୍ୱାସ ନେଇପାରୁନି।
ରୁହ, ମୁଁ ଅନ୍ୟମାନଙ୍କୁ ଡାକୁଛି, ସେମାନେ ତମକୁ ହସ୍ପିଟାଲ ନେଇଯିବେ।
ନାଇଁ, ମୋତେ ଛାଡ଼ି କୁଆଡ଼େ ଯାଉନି, ମୋତେ ଛାଡ଼ି କୁଆଡ଼େ ଯାଉନି। ମୋ ଛାତି ବହୁତ କଷ୍ଟ ହେଉଛି, ମୁଁ ଯିବି। ମୋ ଛାତି କ'ଣ ହେଇଯାଉଛି, ମୋ ଛାତିରେ ଟିକେ ହାତ ବୁଲେଇ ଦିଅ, ମୋତେ ଭଲ ଲାଗିବ।
ସେଣେ ଆମ୍ବୁଲାନ୍ସକୁ ଫୋନ୍ ନ କଲେ ଏପଟେ ଯଦି ତମର କିଛି ହେଇଯାଏ ନା, ତାହେଲେ ମୋ ଚାକିରି ଚାଲିଯିବ।
ତମରି ସାମ୍ନାରେ ଶକ୍ତି ଖସିଗଲା। ଆମର କନେଷ୍ଟବଳକୁ ମାରି ବେହୋସ କରିଦେଇଛି। ତମେମାନେ ଆରାମରେ ବସିଥାଅ, ଚାଲ ଶକ୍ତି ଖୋଜିବା।
ଶୁଣନ୍ତୁ ସମସ୍ତେ, ଜ୍ୟୋତିର ସଙ୍ଗୀତର ସବୁ ପ୍ରିପାରେସନ୍ ହେଇଯାଇଛି। କାଲି ଜ୍ୟୋତି ଆଉ ଅବିନାଶର ବାହାଘର। ଆପଣମାନେ ବହୁତ ସହଯୋଗ କରିଛନ୍ତି, ଯେଉଁଥିପାଇଁ କି ସବୁ ବିଧି ଆମେ ବହୁତ ଭଲରେ କରିଛୁ। ସେଥିପାଇଁ ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତେ ନାଚନ୍ତୁ, ଗାଆନ୍ତୁ ଆଉ ବାହାଘରକୁ ମେମୋରେବଲ୍ କରନ୍ତୁ।
କ'ଣ ହେଇଛି? ରୁଦ୍ର ଏଯାଏଁ ଆସିଲେନି କ'ଣ ପାଇଁ?
କ'ଣ କରିବା? ମ୍ୟାଡ଼ାମକୁ ଫୋନ୍ କରିଦେବା? ନାଇଁ, ଥାଉ, ଏବେ ନୁହେଁ, ଆଡ୍ଡାରେ ପହଞ୍ଚିଲା ପରେ ଫୋନ୍ କରିବା।
ମୋ ମନ ଜମା ବି ଭଲ ଲାଗୁନି। ଏଯାଏଁ ତ ରୁଦ୍ର ଆସିଯିବା କଥା।